ସୀମାଦ୍ରି ଦଳେଇଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, ସେ ମଧ୍ୟ ଏଠାରେ ଆସି ଆସନ ଅଳଙ୍କୃତ କରିବେ। ତାଙ୍କ ପାଇଁ ଟିକେ ଜୋରଦାର ହୁଳହୁଳି ଦିଅନ୍ତୁ। ତା ସଙ୍ଗେ ସଙ୍ଗେ ଆମର ରାୟଗଡ଼ା ଜଗନ୍ନାଥ ମନ୍ଦିର ସଭାପତି ଶ୍ରୀ ପ୍ରସାଦ ଗୁରୁଜୀଙ୍କୁ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ଆଜିର ଏ ସମାଗମରେ ଆସନ ଅଳଙ୍କୃତ କରିବେ। ଏତଦ୍ ବ୍ୟତୀତ ଆମର ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ଶ୍ରୀ ସୁରେନ୍ଦ୍ର ଦଳାଇଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, ସେ ମଧ୍ୟ ଆଜି ଆମ ସଭାରେ ଆସନ ଅଳଙ୍କୃତ କରିବେ। ତା ସଙ୍ଗେ ସଙ୍ଗେ ଆମ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚଙ୍କୁ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ଆସି ଆସନ ଅଳଙ୍କୃତ କରିବେ। ରାମଚନ୍ଦ୍ର କେ, ରାମଚନ୍ଦ୍ର କେ, ରାମଚନ୍ଦ୍ର କେ। ଏତଦ୍ ବ୍ୟତୀତ ଆମର ଅଯୋଧ୍ୟା ଶ୍ରୀରାମ ମନ୍ଦିର ପଞ୍ଚାୟତ କମିଟି ଶ୍ରୀ ବୃନ୍ଦାବନ କୁମ୍ଭଙ୍କୁ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ଏଠାରେ ଆସନ ଅଳଙ୍କୃତ କରିବେ ବୋଲି ମୁଁ ଅନୁରୋଧ କରୁଛି। ତାଙ୍କ ପାଇଁ ଟିକେ ହୁଳହୁଳି କରତାଳି ଦିଅନ୍ତୁ। ଏହା ବ୍ୟତୀତ ଉପସ୍ଥିତ ଆମର ପରିଷଦ ୱାର୍ଡ ମେମ୍ବର ମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଧ୍ୟ ଆସି ସେମାନଙ୍କର ଆସନ ଅଳଙ୍କୃତ କରିବେ। ସର୍ବପ୍ରଥମେ ଦେବେନ୍ଦ୍ର ସମର, କବିତା ସମର, ରମାବତୀ ସମର, ଲୀଳାବତୀ ଭୂୟାଁ, ଏମାନେ ଆସନ ଅଳଙ୍କୃତ କରିବେ ବୋଲି ମୁଁ ବିଶେଷ ଅନୁରୋଧ କରୁଛି। ଏହା ବ୍ୟତୀତ ଆମର ବଡ଼ଉଞ୍ଜ ଗ୍ରାମର ୱାର୍ଡ ମେମ୍ବର ଲକ୍ଷ୍ମୀ ଭୂୟାଁଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ପାଇଁ ଟିକେ ଜୋରଦାର ତାଳି ଦିଅନ୍ତୁ, ସେ ମଧ୍ୟ ଆସି ଆସନ ଅଳଙ୍କୃତ କରିବେ। ତା ସଙ୍ଗେ ସଙ୍ଗେ ଆମର ପଦାସାହି ଗ୍ରାମର ୱାର୍ଡ ମେମ୍ବର ଗଙ୍ଗାଧର ରାଉତଙ୍କୁ ମୁଁ ଅନୁରୋଧ କରୁଛି, ଆଜିର ଏହି ସଭାରେ ସେ ମଧ୍ୟ ଆସନ ଅଳଙ୍କୃତ କରିବେ। ତାଙ୍କ ପାଇଁ ଟିକେ ହୁଳହୁଳି କରତାଳି ଦିଅନ୍ତୁ।
जनार्दनः दीपहरतु मे पापं दीपज्योति नमोऽस्तु ते। शुभं करोतु कल्याणम् आरोग्यं सुखसम्पदः द्वेषबुद्धि विनाशाय आत्मज्योति नमोऽस्तु ते। आत्मज्योति प्रदीप्ताय ब्रह्मज्योति नमोऽस्तु ते। ब्रह्मज्योति प्रदीप्ताय गुरुज्योति नमोऽस्तु ते।
सियावर रामचंद्र की जय, जय रामचंद्र की, पवन पुत्र हनुमान की, अयोध्या धाम की, अयोध्या धाम की, मर्यादा पुरुषोत्तम श्री रामचंद्र की।
ତ ସେଇ ପ୍ରକ୍ରିୟାକୁ ଆମର ପାରଳାଖେମୁଣ୍ଡି ଜଣେ ବୈଜ୍ଞାନିକ ସେ କାମ କରୁଛନ୍ତି। ତ ଆମେ ବି ଧନ୍ୟ ଯେ ଆମ ଅଞ୍ଚଳ ବି ଧନ୍ୟ, ଏ ମହେନ୍ଦ୍ର ଅଞ୍ଚଳ ବି ଧନ୍ୟ, ଏତେ ବଡ଼ ତ୍ୟାଗ ସାଧନା ସେମାନେ କରିଛନ୍ତି। କେତେ ତ୍ୟାଗ ଦେଖନ୍ତୁ, କେତେ ସାଧନା ଯେ ସେ ଯୋଉ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ଆମକୁ ଲାଭ ଅଛି, ଆମକୁ ସେ ପ୍ରାପ୍ତି ମିଳିବ, କାରଣ ଆମ ମାଟିର ସିଏ। ଇଏ ହେଉଛି ପିତାଙ୍କର ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯେତେବେଳେ ସୂଚନା ପାଇଲେ, ବିନା ସଂକୋଚରେ କୌଣସି ପ୍ରକାର ବିକାର ନ କରିକି, ସତେ ଯେମିତି ଦାଣ୍ଡକୁ ଖେଳିବାକୁ ଯାଉଛି ଗୋଟେ ଶିଶୁ, ସେଇଭଳିଆ ବାହାରି ପଡ଼ିଲେ। ଏଇ ଖବର ଜାଣିନାହାନ୍ତି ଭରତ ମହାରାଜ, ମାମୁଙ୍କ ଘରେ ଥିଲେ। ଯେତେବେଳେ ଖବର ହେଇଛି ଆଉ ଯଥାଶୀଘ୍ର ଅଯୋଧ୍ୟାରେ ପହଞ୍ଚିବା ପାଇଁ, ସିଏ ଆସିକି ଗାଁ ମୁଣ୍ଡରେ ଥିବା ମନ୍ଦିରରେ ପୂଜା କରୁଛନ୍ତି ନିଜର ପୂର୍ବପୁରୁଷମାନଙ୍କୁ।
ମାନ୍ଧାତା, ପୃଥ୍ୱୀ, ରଘୁ, ଏମାନେ ତାଙ୍କର।